ଓଡ଼ିଶାର ସଂସ୍କୃତି ଏବଂ ଶ୍ରୀଜଗନ୍ନାଥଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ରଖି 4.5 କୋଟି ଲୋକଙ୍କର ଭାବାବେଗକୁ କୁଠାରଘାତ କରିଥିବା ସାମ୍ବାଦିକ ତଥା ବୈଜୟନ୍ତଙ୍କ ବନ୍ଧୁ ଅଭିଜିତ ଆୟାର ମିତ୍ର ଆଜି ପୁଣି ବିଧାନସଭା କମିଟି ଆଗରେ ହାଜର ହୋଇଥିଲେ। ବିଧାନସଭା ଗୃହ କମିଟିରେ ସେ ଦ୍ୱିତୀୟ ଥର ପାଇଁ ହାଜର ହୋଇଛନ୍ତି। ତେବେ ସେ କମିଟି ଆଗରେ ଆଜି ସତ୍ୟପାଠ ଦାଖଲ କରି ନଥିବା ବେଳେ ଏଥିପାଇଁ ସମୟ ମାଗିଛନ୍ତି। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଆସନ୍ତାକାଲି ସତ୍ୟପାଠ ଦାଖଲ କରିବାର ଶେଷ ସୁଯୋଗ। ଗତ 23 ତାରିଖରେ ହାଜର ହେବା ସମୟରେ ବିଧାନସଭା କମିଟି ଅଭିଜିତଙ୍କୁ ସତ୍ୟପାଠ ଦାଖଲ କରିବାକୁ କହିଥିଲେ। ଏହି ଦିନ ବିଧାନସଭା କମିଟିରେ ହାଜର ପରେ ଅଭିଜିତ ଆୟାର ଗିରଫ ହୋଇଥିଲେ। ଅଜ୍ଞାତ ସ୍ଥାନରେ ଦୀର୍ଘ ସମୟ ପରେ ଜେରା କରିବା ପରେ ଅଭିଜିତ ଆୟାରକୁ ଶହୀଦନଗର ପୁଲିସ ଗିରଫ କରିଥିଲା। ପରେ ତାଙ୍କୁ କୋଣାର୍କ ପୁଲିସ ରିମାଣ୍ଡରେ ନେଇ ପଚରା ଉଚରା ମଧ୍ୟ କରିଥିଲା। ତେବେ ଅଭିଜିତ ଆୟାର ଓଡ଼ିଶା ଆସିଥିବା ସମୟରେ କୋଣାର୍କ ମନ୍ଦିରର କଳାକୃତି ନେଇ ଅଶାଳୀନ ମନ୍ତବ୍ୟ ରଖିଥିଲେ। ଏମିତିକି ଓଡ଼ିଶା ଏବଂ ଶ୍ରୀଜଗନ୍ନାଥଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ଓଡ଼ିଶାରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
କମିଟି ନିର୍ଦ୍ଦେଶ ଦେଇଥିଲା, ଆଜି କମିଟି ଆଗରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହେଇ ସତ୍ୟପାଠ ଦାଖଲ କରିବେ। ସତ୍ୟପାଠ ସେ ଆଜି ଦାଖଲ କରିନାହାନ୍ତି। କିଛି ସମୟ ମାଗିଲେ, ସେ ସମୟ ବି ଆମେ ଦେଲୁ। ସେ କହିଲେ ମୋ ଓକିଲ ନେଇକରି ଆସୁଛନ୍ତି ଏଫିଡେଭିଟ୍। ତାଙ୍କ ଓକିଲକୁ ଅପେକ୍ଷା କଲୁ କିଛି ସମୟ। ତାପରେ ସତ୍ୟପାଠ ଦାଖଲ ନ ହେବା ଯୋଗୁଁ ଆସନ୍ତାକାଲି ପର୍ଯ୍ୟନ୍ତ ପୁଣି ମୁଲତବୀ ରହିଲା। କାଲି ଦିନ 11ଟା ବେଳେ ସତ୍ୟପାଠ ଦାଖଲ କରନ୍ତୁ ବୋଲି ପୁଣି ନିର୍ଦ୍ଦେଶ ଦେଇଛୁ ଏବଂ ଏଇଟା ଶେଷ ସୁଯୋଗ ବୋଲିକିରି ମଧ୍ୟ ଆମେ କହିଛୁ।